ଶିକାରୀଙ୍କୁ ସୁହାଇଛି ଲକଡାଉନ। ବନ ବିଭାଗକୁ ଚକମା ଦେବାକୁ ଆପଣାଉଛନ୍ତି ଶିକାରର ନୂଆ ତରିକା। ଏଭଳି ତରିକା ଯାହାକୁ ଦେଖିଲେ ବୁଝି ହେବନି ଶିକାର ପଛରେ କାହାର ହାତ। କେନ୍ଦ୍ରାପଡ଼ା ଭିତରକନିକା ଜାତୀୟ ଅଭୟାରଣ୍ୟ ଭିତରେ ନୂଆ ତରିକାରେ ହରିଣ ବାରହା ଶିକାର କରି ମୁନାଫା ମାରୁଛନ୍ତି ଶିକାରୀ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
କୁକୁର ଲଗାଇ ହରିଣ ଶିକାର, ଅଭୟାରଣ୍ୟରେ ଶିକାରୀଙ୍କ ନୂଆ ତରିକା। ଆଇନର ଗଳା ବାଟ ଦେଇ ଶିକାର। ଜାଣିପାରୁନି ବନ ବିଭାଗ ନା ଜାଣିଶୁଣି ଚୁପ୍? ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟିଏ ହରିଣକୁ ଘେରି ଯାଇଛନ୍ତି କୁକୁର ପଲ, କରୁଛନ୍ତି ଆଟାକ୍। ପ୍ରାଣ ରକ୍ଷା ପାଇଁ ଯେତେ ଚେଷ୍ଟା କଲେ ବି ଶେଷରେ କୁକୁରଙ୍କ ସଂଘବଦ୍ଧ ଆକ୍ରମଣରୁ ବର୍ତ୍ତି ପାରୁନି। ନିରୀହ ହରିଣର ଜୀବନ ଯାଉଛି। ଏ ଦୃଶ୍ୟଠାରୁ ଆହୁରି ସାଂଘାତିକ ତଥ୍ୟ ହେଲା, ଶିକାରର ଏ ନୂଆ ତରିକା ଦେଖିବାକୁ ମିଳିଛି ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଭିତରେ। ଶୈଳେନ୍ଦ୍ର ସରାଇ ଫରେଷ୍ଟ ବିଟ୍ ପାଖରେ ତାଲିମପ୍ରାପ୍ତ କିଛି କୁକୁରଙ୍କୁ ଲଗାଇ ହରିଣ ଓ ବାରହା ଶିକାର କରୁଛନ୍ତି ଆଖପାଖ ଗାଁର ଶିକାରୀ। ମାଂସ ସହ ଚମଡ଼ା ବିକ୍ରି କରୁଛନ୍ତି। ଲକଡାଉନ ଯୋଗୁଁ ସବୁକିଛି ବନ୍ଦ ଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି ଶିକାରୀ। ପ୍ରଶ୍ନ ଉଠୁଛି, ଅଭୟାରଣ୍ୟ ଭିତରେ ଏଭଳି ଶିକାର କଥା କେମିତି ବନ ବିଭାଗର ଆଖିରେ ପଡୁନି, ନା ଜାଣି ଶୁଣି ଆଖି ବୁଜି ଦେଉଛନ୍ତି ଅସାଧୁ ବନ ଅଧିକାରୀ? ଶିକାରୀ ସହ କରୁଛନ୍ତି କି ଡିଲ୍?
ଅବିଭକ୍ତ ତାଳଚୁଆ ପଞ୍ଚାୟତର ସେ ଯେଉଁ ଜାଗାଟି ଦେଖାଯାଉଛି, ସେଥିରେ ଅନେକ ସମୟରେ ଶିକାରୀ କୁକୁର ଦ୍ୱାରା ସେମାନେ ତାକୁ ଆକ୍ରମଣ କରିଛନ୍ତି ଏବଂ ହରିଣଟିକୁ ମାରି ଦେଇଥିବା ସନ୍ଦେହ କରାଯାଉଛି। ଏହା ବାସ୍ତବିକ ନିନ୍ଦନୀୟ ଓ ଦୁଃଖଦାୟକ, କାରଣ ଶିକାରୀ କୁକୁର ଦ୍ୱାରା ଅନେକ ସମୟରେ ବାରହା ହରିଣ ମଧ୍ୟ ଶିକାର କରାଯାଉଛି ଭିତରକନିକାରୁ, ଏହା ସ୍ପଷ୍ଟ।
ଏଥିପାଇଁ ବନ ବିଭାଗକୁ ଆହୁରି ଦୃଢ଼ ହେବା ଦରକାର, ତା'ର କର୍ମଚାରୀଙ୍କ ସଂଖ୍ୟା ବଢ଼ିବା ଦରକାର, ଲୋକମାନଙ୍କ ସହିତ ଯେଉଁ ଯୋଗାଯୋଗ ରହିବା ଦରକାର। ଏଗୁଡ଼ିକ ବନ ବିଭାଗକୁ ଏଥିରେ ଅନେକ କାମ କରିବାର ଅଛି।
ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି, ଲକଡାଉନ ଯୋଗୁଁ ଶିକାରୀମାନେ ସକ୍ରିୟ ହୋଇଛନ୍ତି ସତ, କିନ୍ତୁ ବିଭାଗ ସେମାନଙ୍କ ଉପରେ କଡ଼ା ନଜର ରଖିଛି। ସ୍ଥାନୀୟ ଅଞ୍ଚଳର ଲୋକେ କାମଧନ୍ଦା ଛାଡ଼ି ଗାଁକୁ ପଳାଇ ଆସି ଶିକାରରେ ମାତିଥିବା ସନ୍ଦେହ କରାଯାଉଛି।
ଲକଡାଉନ ସମୟରେ ଆମେ ଆଶଙ୍କା କରାଯାଉଥିଲା, ଯେଉଁମାନେ ବାହାରୁ ଆସିବେ ସମସ୍ତେ ଆସିଲା ପରେ ଯେଉଁ ଗାଁରେ ସବୁ ରହିବେ, ଆଉ ସେଥିପାଇଁ ଜଙ୍ଗଲ ଉପରେ ପ୍ରେସର ଆଉ ଶିକାର ମଧ୍ୟ କରିବାର ଆଶଙ୍କା ଥିଲା ବୋଲି ସେଇଥିପାଇଁ ଆମର ଯେତେ କ୍ଷେତ୍ର କର୍ମଚାରୀ ସମସ୍ତଙ୍କୁ ସତର୍କ କରାଯାଇଥିଲା। ବିଶେଷ କରି ଜଙ୍ଗଲକୁ ଲାଗିକି ଯେଉଁ ଗାଁ ଗୁଡ଼ା ଅଛନ୍ତି, ସେଇ ଏରିଆରେ ଆଲର୍ଟ ରହିବା ପାଇଁ।
ବିଗତ 2 ମାସ ଭିତରେ ରାଜନଗର ଓ କନିକା ରେଞ୍ଜ ଅଧୀନରେ ଶିକାର ଅଭିଯୋଗରେ 8 ଜଣଙ୍କୁ ଜେଲ୍ ପଠାଇଛି ବନ ବିଭାଗ। କିନ୍ତୁ ଏବେ କୁକୁର ଲଗାଇ ବନ୍ୟଜନ୍ତୁ ମାରିବା ନେଇ ଶିକାରୀ ଯେଉଁ ନୂଆ ତରିକା ଆପଣାଇଛନ୍ତି, ତାହା ବନ ବିଭାଗକୁ ପକାଇଛି ଚିନ୍ତାରେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।